ହାତୀ_ଆକ୍ରମଣରେ_ମହିଳାଙ୍କର_ମୃତ୍ୟୁ। ଅନୁଗୁଳ ବନାଞ୍ଚଳ ସାହାରାଗୋଡା ସୁନାଭୁଇଁ ଗାଁରେ ସକାଳୁ ହାତୀ_ଆକ୍ରମଣରେ_ମହିଳାଙ୍କର_ମୃତ୍ୟୁ ହୋଇଛି। ମୃତ ମହିଳା ଜଣଙ୍କ ହେଉଛନ୍ତି ୩୫ ବର୍ଷୀୟ ଝିଲି ବେହେରା। କୂଅକୁ ପାଣି ପାଇଁ ଯାଉଥିବା ବେଳେ ଦନ୍ତା ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଉତ୍ତେଜନା ଲାଗି ରହିଛି। ହାତୀ ଘଉଡ଼ାଇବା ସହ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଅଞ୍ଚଳରେ ଲୋକାରଣ୍ୟ ହୋଇଛି ଏବଂ ହାତୀ_ଆକ୍ରମଣରେ_ମହିଳାଙ୍କର_ମୃତ୍ୟୁ ଘଟଣାକୁ ନେଇ ତାତିଛନ୍ତି ଗ୍ରାମବାସୀ। କ୍ଷତିପୂରଣ ଦାବି କରିଛନ୍ତି। ଏହା ସହିତ ବନ ବିଭାଗ ପାଖରେ ଦାବି ରଖୁଛନ୍ତି ହାତୀ ଘଉଡ଼ାଇବା ପାଇଁ। କୂଅକୁ ପାଣି ଆଣିବା ପାଇଁ ଯାଇଥିବା ବେଳେ ମହିଳାଙ୍କୁ ଆକ୍ରମଣ କରିଥିଲା ଦନ୍ତା, ଯାହାଫଳରେ ମହିଳାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ମହିଳା ଆଖି ବୁଜିଛନ୍ତି। ଏହାକୁ ନେଇ ସାରା ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। ଏହା ସହିତ ଗୋଟିଏ ଶୋକାକୁଳ ପରିବେଶ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି। ସକାଳୁ ସକାଳୁ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ମୃତ ମହିଳା ଜଣଙ୍କ ୩୫ ବର୍ଷୀୟ ଝିଲି ବେହେରା ବୋଲି ଯାହା ସୂଚନା ରହୁଛି। ଅନୁଗୁଳ ବନାଞ୍ଚଳ ସାହାରାଗୋଡା ସୁନାଭୁଇଁ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମରେଶ ନାଥ। ସମରେଶ, ଇଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା ଦେଖାଦେଉଛି ଏବଂ ଚିତ୍ର ମଧ୍ୟ ସ୍ପଷ୍ଟ ଭାବେ ପରିଲକ୍ଷିତ ହେଉଛି। ତେବେ କେଉଁଭଳି ଭାବେ ଇଏ ଅଘଟଣ ଘଟିଲା ସକାଳୁ, ସମରେଶ?
ହଁ, ଦେଖନ୍ତୁ ଆଲୌକିକ, ଯଦି ଆମେ ଦେଖିବା ଅନୁଗୁଳ ଜିଲ୍ଲାର ହାତୀ ମାନେ ହାତୀ ମଣିଷ ବିବାଦ ଯୋଉ ଗୋଟେ କଥା କୁହାହଉଛି, ତାକୁ ମାନେ କେବେ ବି ଥମୁନି। କେବେ ନା କେବେ ମଣିଷ ମୃତ୍ୟୁ ହଉଛି ତ କୋଉଠି ହାତୀ ମୃତ୍ୟୁ ହଉଛି। ଆଉ ଅଧିକାଂଶ ସମୟରେ ଅଧିକାଂଶ ଦିନ ଫସଲ କ୍ଷୟକ୍ଷତି ହଉଛି। ଆଜି ସକାଳୁ ମଧ୍ୟ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ସାହାରାଗୋଡା ଗାଁର ସାହାରାଗୋଡା ସୁନାଭୁଇଁ ଗାଁର ଜଣେ ମହିଳା ଯେତେବେଳେ ସେ ତାଙ୍କ ଗାଁରେ ଯୋଉ କୂଅ ରହିଛି, ସେ କୂଅକୁ ପାଣି ଆଣିବାକୁ ଯାଉଥିଲେ, ସେତେବେଳେ ହିଁ ତାଙ୍କୁ ଗୋଟେ ହଠାତ୍ ହାତୀ ଆକ୍ରମଣ କରିଥିଲା ଏବଂ ଯାହା ଫଳରେ କି ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। କାହିଁକି ନା ହାତୀ ତାଙ୍କୁ ସେଠି ତୁଣ୍ଡରେ କଚାଡି ଦେଇ ଗୋଡରେ ମାଡି ଦେଇ ପଳେଇଥିଲା, ଯାହା ଫଳରେ କି ତାଙ୍କର ମୃତ୍ୟୁ ହେଇଥିଲା। ଏଇ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଯୋଉ ତାଙ୍କର ଯୋଉ ମୁଖ୍ୟ ସଡ଼କ ରହିଛି, ତାକୁ ଏବେ ସେମାନେ ଅବରୋଧ କରିଛନ୍ତି। ଅବରୋଧ କରି ସେମାନେ ହାତୀ ଦାଉରୁ କିଭଳି ସେମାନଙ୍କୁ ରକ୍ଷା କରାଯିବ, ହାତୀ ଦାଉ ଯୋଉଭଳି ଭାବରେ ସାଧୁଛି, ସବୁବେଳେ ତାଙ୍କ ଅଞ୍ଚଳର କ୍ଷୟକ୍ଷତି କରୁଛି, ସେ ଦାଉରୁ ରକ୍ଷା କରିବା ପାଇଁ ବନ ବିଭାଗ ନିକଟରେ ଦାବି କରି ସେମାନେ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ଗୋଟେ ରାସ୍ତାର ଅବରୋଧ କରିଛନ୍ତି। ତା ସହିତ ଯୋଉ ମୃତକ ମହିଳା ଅଛନ୍ତି, ତାଙ୍କ ପରିବାରକୁ କ୍ଷତିପୂରଣ ମଧ୍ୟ ଦାବି କରି ସେମାନେ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ଆଲୌକିକ।
ଓକେ, ପରିବାରକୁ କ୍ଷତିପୂରଣ ଦାବି କରୁଛନ୍ତି ସ୍ଥାନୀୟ ଲୋକେ, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସମରେଶ, ବନାଞ୍ଚଳ ଅଧିକାରୀ ପହଞ୍ଚିଲେଣି କି ସେଠାରେ? ଫରେଷ୍ଟ ଡିପାର୍ଟମେଣ୍ଟର କୌଣସି ଅଧିକାରୀ ପହଞ୍ଚିଲେଣି? ଆଲୋଚନା ହେଲାଣି?
ନାଇଁ, ଦେଖନ୍ତୁ, ଯଦି ଆମେ ଦେଖିବା ଭୋରରୁ ହିଁ ଏ ଖବରଟି ଆସିଥିଲା। ଆମେ ସକାଳ 7ଟାରେ ହିଁ ଖବର ପାଇଥିଲୁ ଏବଂ ଯେହେତୁ ସକାଳ 7ଟାରୁ ବର୍ତ୍ତମାନ 9ଟା ବାଜିଲାଣି, କିନ୍ତୁ ୟା ଭିତରେ କୌଣସି ବନ ଅଧିକାରୀ କିମ୍ବା କୌଣସି ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଯାହାଫଳରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉଛି ଯେ ବର୍ତ୍ତମାନ ସାଧାରଣ ଲୋକଙ୍କର ଗୋଟେ ଚିନ୍ତା ବଢି ଯାଇଛି, ସେମାନେ କାହାକୁ ଗୁହାରି କରିବେ, କାହା ନିକଟରେ ସେମାନେ ଅଭିଯୋଗ କରିବେ। ତାଙ୍କର ଯୋଉ ଦାବି ଅଛି, ଆପତ୍ତି ଅଛି, ସେମାନେ ବନ କର୍ମଚାରୀ ମାନେ ଯେହେତୁ ବର୍ତ୍ତମାନ ସୁଦ୍ଧା ଆସୁନାହାନ୍ତି, ତା ଗୋଟେ ମାନେ ଚିନ୍ତାର ବିଷୟ ପାଲଟି ସ୍ଥାନୀୟ ଲୋକଙ୍କ ପାଇଁ।
ନିଶ୍ଚିତ ଭାବେ ଯେତେବେଳେ ଦନ୍ତା ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ଘଟିଛି, ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଆକ୍ରୋଶ ଦେଖିବାକୁ ମିଳୁଛି, କିନ୍ତୁ କୌଣସି ବନାଞ୍ଚଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚୁନାହାନ୍ତି, ଲୋକଙ୍କ ସହିତ ଆଲୋଚନା କରୁନାହାନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଏହି ଆକ୍ରୋଶ ଆହୁରି ବଢ଼ିବାରେ ଲାଗିଛି। ବହୁତ ଧନ୍ୟବାଦ। ଅନୁଗୁଳ ରିପୋର୍ଟର ସମରେଶ ନାଥ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଅଭାବନୀୟ ଘଟଣାକୁ ନେଇ।